ଆସିଗଲା ନେପାଳ। ବନ୍ୟା ଓ ବିପର୍ଯ୍ୟୟ ସମୟରେ ସାହାଯ୍ୟ କଲେ ମୋଦି। ନେପାଳକୁ ସବୁ ପ୍ରକାର ସହାୟତା ଯୋଗାଉଛି ଭାରତ। ନେପାଳରେ ପ୍ରଳୟଙ୍କାରୀ ବନ୍ୟା ପରେ ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ଯେଉଁସବୁ ଦୃଶ୍ୟ ସାମ୍ନାକୁ ଆସୁଛି, ଦେଖିଲେ ଛାତି ଫାଟିଯାଉଛି। ପ୍ରକୃତି ଯେତେବେଳେ ତାଣ୍ଡବ ରଚେ, ପରିସ୍ଥିତି କେତେ ଭୟଙ୍କର ହୁଏ ତାହା ଜଳ ଜଳ ହେଇ ଦିଶୁଛି। ଏଭଳି କଠିନ ସମୟରେ ନେପାଳ ପାଇଁ ସହାୟତାର ହାତ ବଢ଼ାଇଛି ଭାରତ। ନେପାଳକୁ ଏମିତି ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ପ୍ରକାରର ମାନବୀୟ ସହାୟତା ଓ ରିଲିଫ୍ ଯୋଗାଉଛନ୍ତି ଭାରତ ସରକାର। ଉଭୟ ଦେଶର ଟିମ୍ଗୁଡ଼ିକ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବନ୍ୟା ମୁକାବିଲା ପାଇଁ ଭାରତ ପକ୍ଷରୁ ଟନ୍ ଟନ୍ ରିଲିଫ୍ ସାମଗ୍ରୀ ଓ ଜରୁରୀ ଔଷଧ ପଠାଇଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି, ଏଭଳି ସଙ୍କଟ ସମୟରେ ଭାରତ ନେପାଳ ଓ ନେପାଳବାସୀଙ୍କ ସହ ଦୃଢ଼ ଭାବେ ଛିଡ଼ା ହୋଇଛି। ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସେ ଶୋକ ପ୍ରକାଶ କରିବା ସହ ବିପଦରେ ପଡ଼ିଥିବା ସମସ୍ତଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ନେପାଳକୁ ପଠାଇଥିବା ରିଲିଫ୍ ସାମଗ୍ରୀ ଓ ଔଷଧ ବନ୍ୟା ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଭାରତ ସରକାର ଏବଂ ବାୟୁସେନା ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ ନିଆଯାଇଛି। ରିଲିଫ୍ ସାମଗ୍ରୀ ମଧ୍ୟରେ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଜରୁରୀ ଔଷଧ ଭଳି ଅତ୍ୟାବଶ୍ୟକୀୟ ଜିନିଷ ପହଞ୍ଚାଉଛି ବାୟୁସେନା। ଭିଡ଼ିଓ ପୋଷ୍ଟ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗାଜିଆବାଦର ହିନ୍ଦୋନ ଏୟାରବେସ୍ରୁ ନେପାଳ ଅଭିମୁଖେ 37 ଟନ୍ର ଅଧିକ ରିଲିଫ୍ ସାମଗ୍ରୀ ଧରି ବାହାରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ପ୍ରଥମ ବିମାନରେ 10 ଟନ୍ ଓ ଦ୍ୱିତୀୟ ବିମାନରେ 37.5 ଟନ୍ ମିଶି ଏପର୍ଯ୍ୟନ୍ତ ସର୍ବମୋଟ 47.5 ଟନ୍ ରିଲିଫ୍। ସେପଟେ ପାହାଡ଼ିଆ ରାସ୍ତା ଓ ସେତୁ ନଷ୍ଟ ହୋଇଯାଇଥିବାରୁ ଅନେକ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ପାଣିର ସ୍ତର ଅଧିକ ଥିବାରୁ କେତେକ ପ୍ରଭାବିତ ଅଞ୍ଚଳରେ ହେଲିକପ୍ଟର ଅବତରଣ ମଧ୍ୟ ସମ୍ଭବ ହେଉନାହିଁ। ନିଖୋଜକୁ ଠାବ କରିବା ପାଇଁ ବଡ଼ ଧରଣର ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି ରହିଛି। ବନ୍ୟାରେ ଶତାଧିକ ଭାରତୀୟ ନିଖୋଜ ଥିବାବେଳେ ବିପଦରେ ଥିବା ଓଡ଼ିଶାର ବ୍ୟକ୍ତିବିଶେଷଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ଓଡ଼ିଶା ନିବାସ ନୂଆଦିଲ୍ଲୀଠାରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ତେବେ ନେପାଳର ଏହି ଦୁର୍ଦ୍ଦିନରେ ଭାରତର ଏହି ତତ୍ପରତା ପଡ଼ୋଶୀ ରାଷ୍ଟ୍ର ସହ ଦୀର୍ଘଦିନର ବନ୍ଧୁତା ଓ ବିପଦ ବେଳର ବନ୍ଧୁ ସମ୍ପର୍କକୁ ପୁଣି ଥରେ ପ୍ରମାଣିତ କରିଛି। Bureau report, Argus digital.